ପଶ୍ଚିମ ଓଡିଶାର ଶିଗା ତିହାର ଗଣପର୍ବ ନୂଆଁଖାଇ ଲଖମରା ଗ୍ରାମରେ ନିଆରା ଢଙ୍ଗରେ ପାଳନ ହୋଇଛି। ଗ୍ରାମର ଭଦ୍ର ବ୍ୟକ୍ତି, ବୃଦ୍ଧବୃଦ୍ଧାଙ୍କ ଉପସ୍ଥିତିରେ ଲଖମରା ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଭାଇଚାରାର ପର୍ବ ନୂଆଁଖାଇ ଭେଟଘାଟ ପାଳନ ହୋଇଥିଲା। ଏ ଅବସରରେ ସୁନାମଧନ୍ୟ ଲୋକପ୍ରିୟ ଆଦର୍ଶମୟୀ ଶ୍ରୀମତୀ ରେଶମା ଦୋରାଙ୍କୁ କୀର୍ତ୍ତନ ମାଧ୍ୟମରେ ଗ୍ରାମରେ ପରିକ୍ରମା କରି ପାଛୋଟି ଆଣିଥିଲେ। ସେହି ନୂଆଁଖାଇ ପାଳନ ଅବସରରେ ଗ୍ରାମର ବୃଦ୍ଧ ବୃଦ୍ଧାମାନଙ୍କୁ ମାନପତ୍ର ସହ ଉପଢୌକନ ଦେଇ ସମ୍ମାନିତ କରିଥିଲେ। ଗ୍ରାମର ଭଦ୍ର ବ୍ୟକ୍ତିମାନେ ପରସ୍ପର ଭିତରେ ଭାଇଚାରାର ପର୍ବକୁ ପାଳନ କରିବା ସହ ଅନେକ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ଗ୍ରାମର ଗୌନ୍ତିଆ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ଶ୍ରୀଧର, ସରପଞ୍ଚ ସୁଭାଷ ଝଗରା, ରମାକାନ୍ତ ମିଶ୍ର, ଭରତ ଦଣ୍ଡସେନା, ମଧୁସୂଦନ ଦାସ, ବସନ୍ତ ସାହୁ, ସୀତାନାଥ ସାହୁ, ନାରାୟଣ ବେହେରା, ଜଳଧାରା ଦାସ, ଦୁବରାଜ ରଣା, ସୁଶାନ୍ତ ସାହୁ, ତୋଫାନ ସାହୁ, କୃଷ୍ଣଚନ୍ଦ୍ର ପଣ୍ଡା, ପ୍ରଶାନ୍ତ ସାହୁ ପ୍ରମୁଖ ଉପସ୍ଥିତ ରହି ନୂଆଁଖାଇ ପର୍ବକୁ ଖୁସିର ସହ ପାଳନ କରିଛନ୍ତି। ଶ୍ରୀମତୀ ଦୋରା ନିଜର ଅଭିନୟ କରି ଲୋକଙ୍କ ମୁହଁରେ ହସ ଫୁଟାଉଥିବାରୁ ଗ୍ରାମରେ ସମସ୍ତେ ତାଙ୍କୁ ପ୍ରଶଂସା କରିଛନ୍ତି। ରେଶମା ଦୋରା ନିଜକୁ ଗ୍ରାମ ଲୋକଙ୍କ ଏତେ ଭଲ ପାଇବା ଦେଖି ନିଜକୁ ସମ୍ଭାଳି ନପାରି ଆଖିରୁ ତାଙ୍କର ଲୁହ ବାହାରି ପଡ଼ିଥିଲା। ବରଗଡ଼ରୁ ଦିଲୀପ ଦାସଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ବହୁତ ବଢ଼ିଆ ନାଚ ହଉଛି।